30,000।
30,000, ମାତ୍ର 2 ମାସର ଗାଡ଼ି ସାର୍ ଅଛି।
35,000 ଦେଇଦେବେ?
17,000 ମାତ୍ର।
ନମସ୍କାର ଦର୍ଶକ ବନ୍ଧୁ, ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବାଇକ୍ର କଲେକ୍ସନ୍ ଆପଣମାନଙ୍କ ପାଇଁ କମେଣ୍ଟ ଆସିଥିଲା, ବାଇକ୍ର କଲେକ୍ସନ୍ ନେଇ ଆସିଛୁ ଆଜି ଚଣ୍ଡିଖୋଲରୁ ଆପଣମାନଙ୍କ ପାଇଁ। ଅର୍ଚିତା ମୋଟର୍ସରେ ଆଜି ଅଛୁ। ସନ୍ତୋଷ ଭାଇ ଆଜି ରହିବେ, ଆପଣମାନଙ୍କୁ ସବୁ ଡିଟେଲ୍ସ କହିବେ। ବଢ଼ିଆ ବଢ଼ିଆ କଲେକ୍ସନ୍, ବଜେଟ୍ ସେଗମେଣ୍ଟ ଯଦି କହିବେ, କଲେକ୍ସନ୍ ଆପଣମାନଙ୍କ ପାଇଁ ଆଜି ରହିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଜାଣିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ତା ପୂର୍ବରୁ। ଆଉ ବେଶୀ ଡେରି କରିବାନି, ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। କଲେକ୍ସନ୍ ବି ସବୁ ଦେଖିବେ ଆପଣମାନଙ୍କ ପାଇଁ।
ନମସ୍କାର। ଆମର ଦୁଇଟି ବ୍ରାଞ୍ଚ ଅଛି, ଗୋଟେ ଭୁବନେଶ୍ୱରରେ ଅଛି ସାମନ୍ତରାୟପୁର, ଆଉ ଗୋଟେ ବ୍ରାଞ୍ଚ ଅଛି ଆମର ଚଣ୍ଡିଖୋଲ। ଅର୍ଚିତା ମୋଟର ଦୁଇଟି ବ୍ରାଞ୍ଚ ଅଛି। ଚଣ୍ଡିଖୋଲରେ ଆସିଲେ ଆପଣ ଡ୍ୟୁ ପବ୍ଲିକ ସ୍କୁଲ ପାଖକୁ ଆସିପାରିବେ। ଏଇ କଟକ ଆଡ଼ୁ ଆସିଲା ବେଳକୁ ଆପଣ ଆସିବେ, ଆଗେ ଡ୍ୟୁ ପବ୍ଲିକ ସ୍କୁଲ ପଡ଼ିବ, ତାପରେ ଆମର ଭଦ୍ରକ ଆଡ଼ୁ ଯଦି ଆସୁଛନ୍ତି, ଆପଣ ଓଭରବ୍ରିଜ୍ ଦେଇ ନିୟର ଡ୍ୟୁ ପବ୍ଲିକ ସ୍କୁଲ ପାଖରେ ଆସି ପହଞ୍ଚି ପାରିବେ।
ଆଜ୍ଞା, କଲେକ୍ସନ୍ ଆରମ୍ଭ କରିଦେବା। ସ୍ପ୍ଲେଣ୍ଡର ପ୍ଲସ୍ ଗୋଟେ ରହିବ ଫାଷ୍ଟ। ଭାଇ, କେତେ ପ୍ରାଇସ୍ ଅଛି ଏର?
ସାର୍, ଏ ସ୍ପ୍ଲେଣ୍ଡର ମାତ୍ର ଆପଣଙ୍କୁ 17,000 ଟଙ୍କାରେ ଦିଆହେଇଯିବ।
17,000?
ନମ୍ବର ଆଜ୍ଞା, 17,000 ଟଙ୍କା।
17,000। କୋଉ ଇୟର ରହିବ ଭାଇ?
ଏଇଟା ରହିବ ଆପଣଙ୍କର 2013-14 ରହିବ।
13-14ର।
ସରି, ଏଇଟା ରହିବ ଆପଣଙ୍କର ସେଇ ପାଖାପାଖି 2011 ରହିବ।
11ର।
11, 17,000 ମାତ୍ର।
ଆଉ ଗୋଟେ ଆପଣଙ୍କର ୟାମାହା SZRR ରହିବ। ଏଇଟା ବି କେତେ ଅଛି?
ଏଇଟା ମାତ୍ର 40,000 ଟଙ୍କା ରହିବ।
ଲକ୍ଷେ କେତେ ଭାଇ?
ଖାଲି 40,000 ଟଙ୍କା।
ଖାଲି 40,000?
40,000 ଟଙ୍କା, ଟପା ଟପ ଗାଡ଼ି ଅଛି।
40,000 ଆପଣ ନେଇପାରିବେ। ଗାଡ଼ି ପୁରା ରେଡ଼ି ଅଛି?
ଗାଡ଼ି ପୁରା ଦୌଡ଼ିବ, ଏକ ନମ୍ବର ଗାଡ଼ି ଏଠି।
ପୁରା ଦୌଡ଼ିବ? ତେଲ ପକେଇଲେ ଦୌଡ଼ିବ ନାଇଁ?
ପୁରା ତେଲ ପକେଇବା, ଖାଲି ତେଲ।
ଆଉ ତା ପାଖରେ ପ୍ଲାଟିନା ଗୋଟେ ଆପଣଙ୍କର ରହିଯାଉଛି ବ୍ଲାକ୍ କଲରରେ। ଏଇଟା ବି କେତେ ରହିବ ପ୍ରାଇସ୍?
ଏଇଟା ଆଜ୍ଞା ରହିବ ମାତ୍ର 40,000 ଟଙ୍କା।
40,000।
ଆଜ୍ଞା।
କେତେ କ'ଣ ମାଇଲେଜ ଦେଉଛି ପ୍ଲାଟିନା ଯଦି କହିବେ?
ପ୍ଲାଟିନା ଆଜ୍ଞା 80 ପ୍ଲସ୍।
80 ପ୍ଲସ୍।
ଆଜ୍ଞା।
ଆଭରେଜ ରେଡ଼ି, ତେଲ ପକେଇ ଭୁଲିଯିବେ ନାଇଁ?
ଭୁଲିଯିବେ।
କୋଉଦିନ ତେଲ ପକେଇଥିଲି। ତା ପାଖରେ ଆଉ ଗୋଟେ ପ୍ଲାଟିନା ରହିବ।
ଏଇଟା ଅଛି 2021 ଲାଷ୍ଟର, ଏଇଟା ଆସିଯିବ 52,000 ଟଙ୍କା।
52,000।
52,000 ଟଙ୍କା ହେଇଯିବ।
52,000 ଟଙ୍କା ରହୁଛି। ଆପଣ ଆସନ୍ତୁ, ନେଗୋସିଏସନ୍ କରିକି ଆଉ ବି କିଛି ତା ଦେହରେ ନେଇକି ଯାଇପାରିବେ। ଆଉ ପ୍ଲାଟିନାରେ ଆପଣଙ୍କୁ ଡିସ୍କ ବ୍ରେକ୍ ବି ମିଳିଯାଉଛି, ଦେଖିପାରୁଥିବେ। ତା ପାଖରେ ଆଉ ଗୋଟେ ଲିଭୋ ରହିବ ଆମର ହୋଣ୍ଡାର। ଏଇଟା ବି କୋଉ ଇୟର ଅଛି?
ଏଇଟା 2019ର ଅଛି।
19ର।
ହଁ, ଏଇଟା ଆଗେ 45,000 ଟଙ୍କା ଆସିଯିବ ଆପଣଙ୍କୁ।
110 CC ରହିବ ଆପଣଙ୍କର, ଯାଜପୁର ନମ୍ବର, ଆସିକି ଦେଖିପାରିବେ। 45,000, ସେଇ 15,000 ଖଣ୍ଡେ ବି ଲାଗିବ ନୁହଁ ଭାଇ?
ଆଜ୍ଞା।
ତା ପାଖରେ ଆଉ ଗୋଟେ ଆପଣଙ୍କର ରହିଯାଉଛି ୟାମାହାର ସାଲ୍ୟୁଟ୍। ଏଇଟା ଭାଇ କେତେ ଆସିବ?
ଏଇଟା ଆପଣଙ୍କର ୟାମା ସାଲୁଟ୍, 18 ମସିହା ଗାଡ଼ି ଅଛି, ମାତ୍ର 42,000 ଟଙ୍କାରେ ହେଇଯିବ।
42,000?
ଆଜ୍ଞା।
42,000 ନେଇପାରିବେ। ବ୍ଲାକ୍ କଲର୍, କଟକ ଗାଡ଼ି, ଆସିକି ଦେଖିପାରିବେ ଆପଣମାନେ। ଆଉ ଗୋଟେ ମାଇଲେଜ ଜବରଦସ୍ତ ଡିସ୍କଭର 125 ଆପଣଙ୍କର ରହିଯାଉଛି।
ମାତ୍ର 20,000 ଟଙ୍କା।
20,000?
20,000 ଟଙ୍କା।
କୋଉ ଇୟର ରହିବ?
ଏଇଟା 2017 ରହିବ।
17ର, HSRP ବି ହେଇଯାଇଛି ଅଲରେଡ଼ି, ଆପଣଙ୍କୁ କିଛି କରିବାକୁ ପଡ଼ିବନି ବି ଗାଡ଼ିରେ। ମେଣ୍ଟେନାନ୍ସ ପୁରା କମ୍ ରହିବ ଭାଇ?
ଜିରୋ ମେଣ୍ଟେନାନ୍ସ, ଗାଡ଼ି ନେଲା ବେଳେ ଜିରୋ ମେଣ୍ଟେନାନ୍ସରେ ଗାଡ଼ି ନେବେ।
ଆଉ ଗୋଟେ ଆପଣଙ୍କର ରହିଯାଉଛି ହୋଣ୍ଡା ହର୍ନେଟ୍। ଏଇଟା ଭାଇ କେତେ ଆସିବ କଷ୍ଟ?
ଏ ହୋଣ୍ଡା ହର୍ନେଟ୍ ଆସିଯିବ ଆପଣଙ୍କୁ 50,000 ଟଙ୍କା।
50,000 ଟଙ୍କା ଆସିବ?
50,000 ଟଙ୍କା।
50,000 ଆସିବ। ଆପଣ ଆସିକି ନେଗୋସିଏସନ୍ କରିକି ନେଇକି ଯାଇପାରିବେ। ହର୍ନେଟ୍ ଆମର ରହିଯାଉଛି 160, ଆସିକି ଦେଖିବ, ଦେଖନ୍ତୁ। ତା ପାଖରେ ହୋଣ୍ଡା ହର୍ନେଟ୍ ଆଉ ଗୋଟେ ବି ଅଛି ବ୍ଲୁ କଲର୍ରେ। ଏଇଟା ବି କୋଉ ଇୟର ରହିବ?
ସେଇଟା 2020ରେ ରହିବ।
20ର। ପ୍ରାଇସ୍ କେତେ ଆସିବ ଆର?
ଏଇଟା 60।
60,000?
ଆଜ୍ଞା।
60,000, 160 R, ଆସିକି ଆପଣ ଦେଖନ୍ତୁ। ସେଇ 20,000 ଖଣ୍ଡେ ବି ଲାଗିବ, ଆପଣ ଫାଇନାନ୍ସ କରିକି ନେଇପାରିବେ ଗାଡ଼ି ଉପରେ। ଆଉ ଗୋଟେ FZS ରହିବ ମ୍ୟାଟ୍ ବ୍ଲାକ୍ କଲର୍। ଏଇଟା ବି କେତେ କଷ୍ଟ ଆସିବ?
ଜବରଦସ୍ତ କଣ୍ଡିସନ ଅଛି ଗାଡ଼ି। ୟାର କଷ୍ଟ ମାତ୍ର ରଖା ହେଇଛି ଆପଣଙ୍କୁ 68,000 ଟଙ୍କା।
68,000?
ଆଜ୍ଞା।
68,000। ଫିଜିକାଲି ଆସିକି ଆପଣ ଦେଖିପାରିବେ। କଟକ ରେଜିଷ୍ଟ୍ରେସନରେ ଗାଡ଼ି ରହିଯାଉଛି ଆପଣମାନଙ୍କ ପାଇଁ। ଆଉ ଦେଖିବେ ପଲସର ଗୋଟେ ଆପଣଙ୍କର 150 ରହିଯିବ। ଏଇଟା ବି କୋଉ ଇୟର ରହିବ?
2019, 55,000।
55,000, 2019ର।
ଆଜ୍ଞା।
Twin seat, twin disc model ରହିବ, ଟପ୍ ମଡ଼େଲ ଗାଡ଼ି, ଆସିକି ଦେଖନ୍ତୁ ଆପଣମାନେ। ଆଉ ଫାଇନାନ୍ସ ହେଇଯିବ?
ଆଜ୍ଞା।
ଆଉ ଗୋଟେ ବ୍ଲାକ୍ କଲର୍ ବି ପଲସର 150 ରହିଯାଉଛି। ଏଇଟା ବି କେତେ ରହିବ କଷ୍ଟ?
ଏଇଟା ସେ 50,000 ଟଙ୍କା।
50,000, 50,000 ଟଙ୍କା। ଫିଜିକାଲି ଆସନ୍ତୁ, ନେଗୋସିଏସନ୍ କିଛି କରିକି ଗାଡ଼ିରେ ନେଇପାରିବେ ଅର୍ଚିତା ମୋଟର୍ସରୁ।
ଏଇଟା 40,000 ଟଙ୍କା।
40,000 ଟଙ୍କା।
ଏଇଟା 40,000।
ଏଇଟା 40,000 ରହିଯାଉଛି। କୋଉଟା ଭାଇ କହିଲେ?
ଏଇଟା 40।
40,000। ପଲସର କୋଉ ଇୟର ରହିବ?
ଏଇଟା 2018।
18ର। ଆଉ ଭାଇ, ଅର୍ଚିତା ମୋଟର୍ସ ଯେଉଁ ଭାଇମାନେ ଗାଡ଼ି ପରଚେସ୍ କରିକି ନେଉଛନ୍ତି, ପୁରା ସାଟିସ୍ଫାଇ ହେଇକି ଯାଉଛନ୍ତି?
17-18 ରହିବ ଆଉ। ଆପଣ କଷ୍ଟମରଙ୍କର ମତାମତ ନେବେ, ଆପଣ ଦେଖିବେ ଆମର ଜିରୋ କମ୍ପ୍ଲେନ୍ ଆସେ। ପ୍ରାୟ 100ଟା ଗାଡ଼ିରୁ କେହି ବି କମ୍ପ୍ଲେନ୍ କରନ୍ତିନି। ଆମେ ଜିରୋ ମେଣ୍ଟେନାନ୍ସ କରିକିନା ଦେବୁ।
ସବୁ ଅପଡେଟ୍ ଯାହା
ପୁରା ଅପଡେଟ୍ କରିକିନା ଦିଅନ୍ତୁ। ସେଇମାନେ ହିଁ କଷ୍ଟମର ପଠାନ୍ତି ଆମ ପାଇଁ। ଆମର ବଡ଼ ଆସେଟ୍ ହେଉଛି ଆମର କଷ୍ଟମର ନେଇଛନ୍ତି ଯେଉଁମାନେ, ସେଇମାନେ ହିଁ କଷ୍ଟମର କୁହନ୍ତି, ଆଜ୍ଞା, ଅର୍ଚିତା ମୋଟରକୁ ଯାଅ, ଗାଡ଼ି ପୁରା ଜବରଦସ୍ତ ଗାଡ଼ି ଆଣ।
ଆଉ କଷ୍ଟମରଙ୍କୁ ପ୍ରିଫର କରନ୍ତି। ଆଜ୍ଞା, ଦେଖିଲ 40,000 ପଲସର ଥିଲା। ତା ପାଖରେ ଆଉ ଗୋଟେ ପଲସର ଅଛି। ଏଇଟା ବି କେତେ କ'ଣ ଆସିବ?
ଟଙ୍କା।
35,000 ଦେଇଦେବେ?
ପୁରା 35,000 ଟଙ୍କା।
କୋଉ ଇୟର ଭାଇ?
ଏଇଟା 2015ର ଅଛି।
15ର।
ଆଜ୍ଞା।
ଆଉ ଗୋଟେ ପଲସର 150 ବ୍ଲାକ୍ କଲର୍, ଏଇଟା ବି କେତେ ଆସିବ?
ଏଇଟା 14, 30,000 ଟଙ୍କା।
30,000?
ଆଜ୍ଞା।
35, 30, 35, 40 ଲଗାଲଗି ଅଛି। ଯୋଉଟା ଆପଣଙ୍କର ଚଏସ୍ ହେଉଛି, ସେଇ ଅନୁସାରେ ନେଇପାରିବେ। ଜିକ୍ସର ଗୋଟେ ବ୍ଲାକ୍ କଲର୍ରେ ରହିଯିବ।
ଏଇଟା ଜବରଦସ୍ତ କଣ୍ଡିସନ ଅଛି, 2020ର ଲାଷ୍ଟର ଅଛି। ଆପଣଙ୍କୁ ଆସିଯିବ 95,000 ଟଙ୍କା।
55,000?
95।
95?
ଆଜ୍ଞା।
95,000 ରହିଯାଉଛି। ନେଗୋସିଏସନ୍ ବି କରିକି ଆପଣ ଗାଡ଼ିରେ ନେଇପାରିବେ।
ଇଏ ଗୋଟେ ଦେଖନ୍ତୁ ସାର୍ ଗାଡ଼ି।
ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ରହିଯାଉଛି।
ଇଏ ଗୋଟେ brand new।
SP 125।
ହଁ, ମାତ୍ର 190 କିଲୋମିଟର ଚାଲିଛି।
ଆଜ୍ଞା, 190 କିଲୋମିଟର।
190 କିଲୋମିଟର। ମାତ୍ର 2 ମାସର ଗାଡ଼ି ସାର୍ ଅଛି। ଆକୁ ବି ଆମେ ରଖିଛୁ 85,000।
ମାନେ ଫାଷ୍ଟ ସର୍ଭିସିଂ ତାହେଲେ ହେଇନଥିବ?
ନାଇଁ ସାର୍, ଫାଷ୍ଟ ସର୍ଭିସିଂ ହେଇନି।
ମାନେ ଦେଖନ୍ତୁ, ଯଦି ନୂଆ ନେବା ପାଇଁ ପ୍ଲାନିଂ କରୁଛନ୍ତି, ପୁରା ସୋରୁମ୍ କଣ୍ଡିସନରେ ଅଛି।
ବ୍ରାଣ୍ଡ ନ୍ୟୁ।
E20 oil ବି ଲେଖା ହେଇଛି ଷ୍ଟିକର। BS6 phase 2 ରହିବ। ଆପଣ ଆସି ଦେଖିପାରିବେ। ମାତ୍ର 190 କିଲୋମିଟର ଗାଡ଼ି ଚାଲିଛି, ଭଦ୍ରକ ରେଜିଷ୍ଟ୍ରେସନ। ଆଉ କେତେ ମାଇଲ ଭାଇ?
ସାର୍, 85।
85?
ହଁ।
85ରେ ଦେଇଦେବେ?
ଆଜ୍ଞା।
ନୂଆ ପାଇଁ ସେଇ ଲକ୍ଷେ ପାଖାପାଖି କଷ୍ଟ ଆସିବ ଆପଣଙ୍କୁ।
ଲକ୍ଷ 5,000 ପରେ ପଡ଼ୁଛି।
ଆଉ ତା ପାଖରେ ଆଉ ଗୋଟେ ହୋଣ୍ଡା ସାଇନ୍ ରହିଯିବ। ଏଇଟା ବି କେତେ ଅଛି କଷ୍ଟ?
ଏ କଷ୍ଟ ସାର୍ ପଡ଼ିବ 40,000 ଟଙ୍କା।
40,000 ଦେଇଦେବେ?
ଆଜ୍ଞା।
ହୋଣ୍ଡା CB Shine 125, ଆସିକି ଆପଣ ଦେଖିପାରିବେ। ଆଭେଞ୍ଜର ଦେଖିବେ, ଆପଣଙ୍କର ରହିଯାଉଛି ବ୍ଲାକ୍ କଲର୍। ଏଇଟା ଭାଇ କେତେ କଷ୍ଟ ଆସିବ?
ଏଇଟା 220, 50,000 ଟଙ୍କା, 50,000 ଟଙ୍କା।
50,000?
ଆଜ୍ଞା।
ବ୍ଲାକ୍ କଲର୍। ଆଉ ଗୋଟେ 150 ଅଛି, ଏଇଟା ବି କେତେ ଆସିବ କଷ୍ଟ?
ଏଇଟା ସାର୍ 45।
45,000?
ଆଜ୍ଞା। ଏଇଟା ପୁରା ଟପା ଟପ ଅପଡେଟ୍।
ଗାଡ଼ି ଅପଡେଟ୍ ପୁରା ଭାଇ? ଆଜ୍ଞା, ଗୋଲ୍ଡେନ୍ କଲର୍ରେ 220 ଆଭେଞ୍ଜର ଅଛି। ଏଇଟା ବି କେତେ ଆସିବ କଷ୍ଟ?
ଏଇଟା ଆସିଯିବ ସେ 50,000 ଟଙ୍କା।
50,000?
ଆଜ୍ଞା।
ଦେଖନ୍ତୁ, 150, 220 ଦୁଇଟା ଅଛି। ଯେଉଁଟା ଆପଣଙ୍କ ଯେତିକି ପାୱାର ଯଦି ଆପଣ ଚଏସ୍, ସେଇ ଅନୁସାରେ ଆପଣ ଚଏସ୍ କରିକି ନେଇପାରିବେ। କ୍ରୁଜର ବାଇକ୍ ରହିବ, କମ୍ଫର୍ଟ ବି ବଢ଼ିଆ ରହିବ। ଆଉ ଗୋଟେ ଡ୍ୟୁକ୍ ରହିଯାଉଛି ଆଗରେ, ଭଦ୍ରକ ନମ୍ବର। ଏଇଟା ବି କୋଉ ଇୟର ଅଛି?
ସେଟା 2019 ଲାଷ୍ଟ ଅଛି, ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଦେଇଦେବେ?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ନେଇପାରିବେ ଆପଣମାନେ। ଫାଇନାନ୍ସ ବି ହେଇଯିବ, 20-25 ହଜାର ଡିପି ଦେଇକି ଫାଇନାନ୍ସ କରିକି ନେଇପାରିବେ।
ଆରାମରେ
ଆଉ ଗୋଟେ CBR 150R ଅଛି। ଏଇଟା ବି କେତେ ଆସିବ କଷ୍ଟ?
ଏଇଟା 60,000 ଟଙ୍କା।
60,000?
ମାତ୍ର 60,000।
ଆଉ ଆମର ଫେଜରଟା?
ଫେଜରଟା କରିଦେବ 50,000।
50,000?
50,000।
50,000 ରହିଯାଉଛି ଆପଣଙ୍କର। ନେଗୋସିଏସନ୍ ହେବ, ଆସିବାକୁ ପଡ଼ିବ କିନ୍ତୁ ଅର୍ଚିତା ମୋଟର୍ସକୁ ଆପଣମାନଙ୍କ ପାଇଁ। ଆଉ ଗୋଟେ ଆପଣଙ୍କର R15 ରହିଯାଉଛି। ଏଇଟା ବି କେତେ ଆସିବ କଷ୍ଟ?
ଏଇଟା 60,000 ଟଙ୍କା।
60,000 ଟଙ୍କା?
60,000।
ଏଇଟା V2 ରହିବ ନୁହଁ?
V2।
V2 ଆସିକି ଆପଣ ଦେଖନ୍ତୁ। ସ୍କୁଟିର କଲେକ୍ସନ୍ ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛୁ। ଫ୍ୟାସିନୋ ଗୋଟେ ବ୍ଲାକ୍ କଲର୍ରେ, ଭୁବନେଶ୍ୱର ନମ୍ବର। ଏଇଟା ବି କେତେ ଆସିବ?
ଏଇଟା ଆକ୍ସେସ୍।
ଆକ୍ସେସ୍ ରହିବ।
ହଁ, 75, ବର୍ଷକର ଗାଡ଼ି। ମାତ୍ର କିଲୋମିଟର ବି ଚାଲିଛି, ବହୁତ କମ୍ ଚାଲିଛି, ପୁରା ବ୍ରାଣ୍ଡ ନ୍ୟୁ ଅଛି, 75।
75,000?
ଏଇଟା ବି ଗୋଟେ ବର୍ଗମ୍ୟାନ୍ ଅଛି, ପୁରା ଜବରଦସ୍ତ ଗାଡ଼ି କଣ୍ଡିସନ ଅଛି। ଏ ବି ଆସିବ 65,000।
65,000।
ଆଜ୍ଞା।
କୋଉ ଇୟର ଭାଇ ଅଛି ଆମର?
ଏଇଟା 2020 ଲାଷ୍ଟର ଅଛି।
20 ଲାଷ୍ଟର।
ଆଜ୍ଞା।
ଆକ୍ଟିଭା 3G ଗୋଟେ ରହିବ ବ୍ଲାକ୍ କଲର୍।
ଏଇଟା 3G।
କେତେ 40,000?
ମାତ୍ର 40,000 ଟଙ୍କା। 40,000 ଟଙ୍କା।
16ର ନା କେତେ?
ଆଜ୍ଞା, ଏଇଟା 16ର।
ଆଉ ଗୋଟେ ଆକ୍ଟିଭା 6G ଆପଣଙ୍କର ମ୍ୟାଟ୍ ବ୍ଲାକ୍ କଲର୍। ଏଇଟା ଭାଇ କେତେ ଆସିବ?
ଏଇଟା ଆସିଯିବ ମାତ୍ର 52,000 ଟଙ୍କା।
52,000 ଟଙ୍କା?
ଆଜ୍ଞା।
52,000 ଟଙ୍କା, ନେଗୋସିଏସନ୍ ହେବ, ଫାଇନାନ୍ସ ବି ହେଇଯିବ।
ଆଜ୍ଞା।
ଆଉ ଗୋଟେ ଆଭିଏଟର ରହିବ ବ୍ଲାକ୍ କଲର୍ରେ।
ଆଭିଏଟର ମାତ୍ର 45,000 ଟଙ୍କା।
45,000।
ଆଜ୍ଞା।
HSRP ବି ହେଇଯାଇଛି ଅଲରେଡ଼ି।
ସବୁ ହେଇଯାଇଛି।
ଆଉ ଗୋଟେ ଏନଟର୍କ 125 ସ୍ପୋର୍ଟସ ସ୍କୁଟି ରହିବ ଆପଣଙ୍କର। ଏଇଟା ବି କୋଉ ଇୟର ଅଛି?
ଏଇଟା 2021ର ଅଛି, ଆପଣଙ୍କ ପାଇଁ ଆସିଯିବ 65,000 ଟଙ୍କା।
65,000 ଟଙ୍କା।
ପୁରା ଜବରଦସ୍ତ ଗାଡ଼ି।
ଆଉ ବ୍ଲୁଟୁଥ୍ କନେକ୍ଟିଭିଟି ରହିବ, ରେସ୍ ଏଡିସନ୍ ଅଛି। ଆସିକି ଆପଣ ଦେଖିପାରିବେ, ବ୍ଲାକ୍ ଆଉ ରେଡ୍ କଲର୍ରେ ସ୍ପୋର୍ଟି ଲୁକ୍ ରହିବ ଆପଣଙ୍କର। ଆଉ ଗୋଟେ ଅଛି, ଏଇଟା ଭାଇ କ'ଣ ରହିବ?
ଏଇଟା ୟାମା, ଏଇଟା ୟାମା ଆଲଫା।
ଆଲଫା ଅଛି।
ମାତ୍ର 35,000 ଟଙ୍କା।
35,000?
ଆଜ୍ଞା।
35,000 ଆପଣ ନେଇପାରିବେ ସ୍କୁଟି। ଯଦି ବଜେଟ୍ କମ୍ ରହୁଛି ଆପଣଙ୍କର, ଏ ଗାଡ଼ିକି ନେଇପାରିବେ। ମାଇଲେଜ ସେଇ କ'ଣ 40 ଖଣ୍ଡେ ଦେବ?
45 ଦେଖେଇବ।
45। ଆଉ ଗୋଟେ ଫ୍ୟାସିନୋ ଆପଣଙ୍କର ୟାମାହାର ଅଛି। ଏଇଟା ବି କେତେ କଷ୍ଟ ଆସିବ?
ଏଇଟା ମାତ୍ର 40,000 ଟଙ୍କା।
40,000?
ଆଜ୍ଞା।
40,000 ରହିଯାଉଛି।
2019ର।
19ର?
19ର।
ଗାଡ଼ି ପୁରା ଅପଡେଟ୍?
ଗୋଟେ ଗାଡ଼ି ପୁରା ଅପଡେଟ୍।
ଗାଡ଼ି ଅପଡେଟ୍ ରହୁଛି, ଧୂଳି ଟିକେ ହେଇଯାଇଛି। ଭାଇ ଆପଣଙ୍କୁ ପୁରା ରେଡ଼ି କରିଦେବେ ଧୁଆ ଧୁଇ କରିକି। ଆଉ ଗୋଟେ ଯାଜପୁର ନମ୍ବରରେ ରହିଯାଉଛି ହୋଣ୍ଡା ୟାମାହା।
ୟାମା ଜେଡାର।
ଜେଡାର ରହିବ। ଏଇଟା ବି କୋଉ ଇୟର ଅଛି?
ଏଇଟା ଆସିକିନା ଆପଣଙ୍କର 2019ର ଅଛି।
19ର?
ହଁ।
କେତେ କ'ଣ ପ୍ରାଇସ୍ ରହିବ ଏହାର?
ଏଇଟା ଆପଣଙ୍କର ହେଇଯିବ ସେଇ 45,000 ଟଙ୍କା।
45,000। ଆଉ ଗୋଟେ ପ୍ଲେଜର ଅଛି ବ୍ଲାକ୍ ରେଡ୍ କଲର୍। ଏଇଟା ବି କେତେ କ'ଣ?
35,000।
35,000?
35,000।
ଆଉ ଗୋଟେ ବି ପ୍ଲେଜର ରହିବ, 30,000?
ଏଇଟା 30,000।
କୋଉ ଇୟର ରହିବ ଭାଇ?
ଏଇଟା ରହିବ 2016ର।
16ର?
ହଁ।
16ର 30,000।
30,000। ଏଇଟା ବି 16ର, 30,000।
30,000।
ହଁ।
ଆଉ ଆମର ପେ ପ୍ଲସ୍ଟା କେତେ ଆସିବ?
ଏଇଟା ପାଖାପାଖି 2 ବର୍ଷର ଅଛି, ସେଇ 48,000 ଟଙ୍କା।
48,000 ଟଙ୍କା।
ଏଇଟା 35,000।
35,000। ଏଇଟା ବି କୋଉ ଇୟର ରହିବ?
ସେ ସ୍ପ୍ଲେଣ୍ଡର ବି ଦେଖିଦିଅ।
କୋଉ ଇୟର ରହିବ ଏଇଟା ଆମର?
ଏଇଟା ରହିବ 2020ର।
20ର। ଆଉ ଗୋଟେ ହିରୋର ସ୍ପ୍ଲେଣ୍ଡର ପ୍ଲସ୍, ପୁରା brand new condition, E20 oil, BS6 phase 2। ଏଇଟା ଭାଇ କୋଉ ଇୟର ରହିବ?
ଏଇଟା ବର୍ଷକର ଗାଡ଼ି, ବର୍ଷ ନୁହେଁ, 8 ମାସ ଖଣ୍ଡେ ଗାଡ଼ି ହେବ। ଏଟାର କଷ୍ଟ ରଖାହେଇଛି 60,000।
60,000 ଟଙ୍କା?
ଆଜ୍ଞା।
60,000 ଟଙ୍କା ରହୁଛି ହିରୋ ସ୍ପ୍ଲେଣ୍ଡର ପ୍ଲସ୍ ଆପଣଙ୍କର। ଆସିକି ଦେଖନ୍ତୁ, ସୋରୁମକୁ ଥରେ ଭିଜିଟ୍ କରନ୍ତୁ। ଅର୍ଚିତା ମୋଟର୍ସ ଚଣ୍ଡିଖୋଲ ରହୁଛି ଆପଣଙ୍କର ଲୋକେସନ୍। ଭାଇଙ୍କୁ ଆଉ ଥରେ ବି ଲୋକେସନଟା ପଚାରିଦେବ ଭାଇ, ଆଉ ଥରେ ଟିକେ ଲୋକେସନଟା କହିଦିଅନ୍ତୁ।
ଦେଖନ୍ତୁ, ଆମର ଦୁଇଟା ବ୍ରାଞ୍ଚ ଅଛି। ଗୋଟେ ଭୁବନେଶ୍ୱର ସାମନ୍ତରାୟପୁର ଅଛି, ଆଉ ଗୋଟେ ଅଛି ଚଣ୍ଡିଖୋଲରେ ଅର୍ଚିତା ମୋଟର୍ସ। ଆପଣ ଯଦି ଚଣ୍ଡିଖୋଲ ବ୍ରାଞ୍ଚକୁ ଆସିବାକୁ ଚାହୁଁଛନ୍ତି, କଟକ ଆଡ଼ୁ ଆସିବାକୁ ହେଲେ ଆପଣ ଦେଖିବେ ଏଇଠି ଅଛି ବାଇପାସ୍ ଅଛି, ଏଇଟା କଟିଂ ଅଛି। ଏ କଟିଂ ପାଖରେ ଆମର ଡ୍ୟୁ ପବ୍ଲିକ୍ ସ୍କୁଲ ପାଖରେ ହିଁ ଆମର ହେଲା। ଯଦି ଭଦ୍ରକ ଆଡ଼ୁ ଆସୁଛନ୍ତି, ଆପଣ ଆସିବେ ଓଭରବ୍ରିଜ୍ କ୍ରସ୍ କରିକିନା ଡାଣ ଡାଣ ଆସିବେ, ଡାଣ ପଟେ ଆସିକିନା ଆମର ଏଇ ଡ୍ୟୁ ପବ୍ଲିକ୍ ସ୍କୁଲ ପାଖରେ। ଆଉ ଗୋଟେ ବ୍ରାଞ୍ଚ ବି ଆମର ଭୁବନେଶ୍ୱରରେ ଅଛି, ସାମନ୍ତରାୟପୁର ବ୍ୟାଙ୍କ ଅଫ୍ ବରୋଦା ପାଖରେ।
ଭାଇ, ଆପଣ ଲୋକେସନ୍ କହିଲେ, ସ୍କ୍ରିନ୍ରେ ନମ୍ବର ଆସୁଛି ଡିଲରସିପ୍ର, କଣ୍ଟାକ୍ଟ କରିକି ଆସିକି ୱାର୍କିଂ ଆୱାରରେ ଭିଜିଟ୍ କରିପାରିବେ ସୋରୁମ୍କୁ। ଭିଡ଼ିଓ କେମିତି ଲାଗିଲା, ପ୍ରାଇସ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଅର୍ଚିତା ମୋଟର୍ସ ତରଫରୁ ସନ୍ତୋଷ ଭାଇ ଆଉ ମୁଁ ରହିଲୁ, ନମସ୍କାର।
ନମସ୍କାର।